ପ୍ରଭୁ ଶ୍ରୀକୃଷ୍ଣଙ୍କ ମଧୁମୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଏ।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଆସନ୍ତୁ, ଆଜିର ଯେଉଁ ପ୍ରସଙ୍ଗ ତାହା ଆମମାନେ ଦେଖିବା ବାଇବେଲ ମଧ୍ୟରୁ ଲୂକ ତାର 9 ପର୍ବ ତାର 1 ପଦ, ଲୂକ ତାର 9 ପର୍ବ ତାର 23 ପଦ, ଲୂକ 9:23। ଏହି ସ୍ଥାନରେ ଏହିପରି ଲେଖାଯାଏ, ଯୀଶୁ ଏକଥା କହୁଛନ୍ତି, ସେତେବେଳେ ସେ ସମସ୍ତଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ପ୍ରତିଦିନ ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ। ଆଜିର ପ୍ରସଙ୍ଗର ନାମ ନାମଧାରୀ ନା ଅନୁକାରୀ। ପ୍ରଭୁ ଶ୍ରୀଖ୍ରୀଷ୍ଟ ଏହି ସ୍ଥାନରେ ତାଙ୍କର ଶିଷ୍ୟମାନଙ୍କୁ କେବଳ ନୁହେଁ, ସମସ୍ତଙ୍କୁ ଗୋଟିଏ ଆହ୍ୱାନ ଦେଉଛନ୍ତି ଯେ କେହି ବି ହଉ, ସେ ଯିଏ କେହି ହୁଅନ୍ତୁ, ଧନୀ ହଉ, ଆମମାନେ ଦରିଦ୍ର ହଉ, ଆମମାନେ ଯେଉଁ ଅବସ୍ଥାରେ ଥାଉ, ଯଦି ମୋର ଅନୁଗାମୀ ଅର୍ଥ ତାଙ୍କର ଅନୁକାରୀ, ତାଙ୍କ ପଛରେ ଚାଲିବାକୁ ଇଚ୍ଛା କରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଯଦି ଆମମାନେ ନିଜ ନିଜକୁ ସମୀକ୍ଷା କରିବା, ନିଜ ନିଜକୁ ଦେଖିବା, ଆମମାନେ ସମସ୍ତେ ଜାଣତରେ ହେଉ ଅଜାଣତରେ ହେଉ, ଆମମାନେ ସମସ୍ତେ କାହାର ନା କାହାକୁ ଅନୁକରଣ କରିଥାଉ। ଆଜି ଆମମାନଙ୍କ ଯୁବା ସମ୍ପ୍ରଦାୟକୁ ଯଦି ଆପଣମାନେ ଦେଖିବେ, ସେମାନେ ଅଧିକାଂଶ ଭାବରେ କିଏ ସ୍ପୋର୍ଟସ ଷ୍ଟାର ମାନଙ୍କର, କିଏ କିଏ ଫିଲ୍ମ ଷ୍ଟାର ମାନଙ୍କର, କିଏ କିଏ ବିଭିନ୍ନ ରାଜନୀତିରେ ଥିବା ନେତାମାନଙ୍କର, ଆଉ ବିଭିନ୍ନ ଭାବରେ ଏହିପରି ଭାବରେ ଅନେକଙ୍କ ପଛରେ ଆମମାନେ ଅନୁକରଣ କରିଥାଉ। ଆଉ ତାହା ଆମମାନଙ୍କର ସ୍ୱତଃପ୍ରବୃତ୍ତ ଏକ ପ୍ରକୃତି ରହିଛି। କିନ୍ତୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଜଗତକୁ ଆସିଲେ, ସିଏ କହୁଛନ୍ତି, ଯଦି କେହି ମୋର ଅନୁଗାମୀ ହେବାକୁ ଇଚ୍ଛା କରେ, ଅନୁଗମନ କରିବାର ଇଚ୍ଛା ହେଲା ତାଙ୍କର ପଛରେ ଚାଲିବାର ଇଚ୍ଛା, ଠିକ୍ ତାଙ୍କ ପରି ହେବାର ଇଚ୍ଛା, ତାଙ୍କର ପଛରେ ଚାଲିବାର ଇଚ୍ଛା ଏକ ମନୁଷ୍ୟ ଜୀବନରେ, ଆମମାନଙ୍କ ଜୀବନରେ ଯେତେବେଳେ ପର୍ଯ୍ୟନ୍ତ ଏହା ଏକ ଦୁର୍ବଳତା ନ ହୋଇଛି, ସେ ପର୍ଯ୍ୟନ୍ତ ତାହା ଏକ ସିଦ୍ଧାନ୍ତରେ ପରିଣତ ହୋଇପାରିବ ନାହିଁ। କାରଣ ମୁଁ ଆପଣମାନଙ୍କ ନିକଟରେ ସେ ବାଇବେଲର କେତୋଟି ପଦ ମଧ୍ୟ ରଖିବା ପାଇଁ ଚାହେଁ। ଲୂକ ଲିଖିତ ସୁସମାଚାର ତାର 9 ପର୍ବ, ଅସ୍ୱୀକାର କରୁ, ପୁଣି ପ୍ରତିଦିନ ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। ଅସ୍ୱୀକାର କରୁ ଆଉ ଅନୁଗମନ କରୁ। ଆଉ ଯଦି ମୋ ସହିତ ପଢ଼ିବେ ଆପଣମାନେ ଯୋହନ ଲିଖିତ ସୁସମାଚାରରେ, ଯୋହନ ତାର 10 ପର୍ବ ତାର 4 ପଦରେ ଲେଖାଯାଏ, ସେ ନିଜର ମେଷ ସବୁକୁ ବାହାର କଲା ଉତ୍ତାରେ ସେମାନଙ୍କ ଆଗେ ଆଗେ ଚାଲେ, ପୁଣି ମେଷ ଗୁଡ଼ିକ ତାହାର ପଛେ ପଛେ ଚାଲନ୍ତି। ଆଉ ଯୀଶୁଙ୍କର ପଛରେ ଚାଲିବାର ଯେଉଁ ସୌଭାଗ୍ୟ, ସେଥିପାଇଁ ନିଜକୁ ଅସ୍ୱୀକାର କରିବାର ଯୋଗ୍ୟତା ଆମକୁ ହାସଲ କରିବା ପାଇଁ ପଡ଼ିବ। ନିଜକୁ ଅସ୍ୱୀକାର କରିବାର ଅର୍ଥ କ'ଣ? କାହିଁକି ଆମେ ନିଜକୁ ଅସ୍ୱୀକାର କରିବା, ତାର ଅର୍ଥ କ'ଣ? ପ୍ରଥମ ପିତର ତାର 2 ପର୍ବ ତାର 21 ପଦରେ ଲେଖାଯାଏ, ଏଥି ନିମନ୍ତେ ତୁମ୍ଭେମାନେ ଆହୁତ ହୋଇଅଛ। ଯେଉଁମାନଙ୍କୁ ପ୍ରଭୁ ଡାକିଛନ୍ତି, ଯେଉଁମାନଙ୍କୁ ପ୍ରଭୁ ଆହ୍ୱାନ କରୁଛନ୍ତି, ସେମାନଙ୍କୁ ସେ କହୁଛନ୍ତି, ତୁମ୍ଭେମାନେ ଆହୁତ ହୋଇଛ, ଯେପରି ତୁମ୍ଭେମାନେ ଯେପରି ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କର। ପାଦଚିହ୍ନ ଯଦି ପଛରେ ଥିବ, ଆମେ ଆଗରେ ଥିବା, ତେବେ କେବେ ଆମେ ଯାଇପାରିବା ନାହିଁ। ପାଦଚିହ୍ନ ଦେଇ ଗମନ କରିବାର ଅର୍ଥ ହେଲା ତାଙ୍କୁ ସର୍ବଦା ସମ୍ମୁଖରେ ରଖିବା। ଆଉ ଏଇ ଜଗତରେ ମୁଁ ଆପଣମାନଙ୍କୁ ଗୋଟିଏ ସରଳ ଭାବରେ କହିବା ପାଇଁ ଚାହେଁ, ଯେତେ ଲୋକ ଆମମାନେ ଅଛୁ, ସମସ୍ତଙ୍କର ପାଦଚିହ୍ନର ଗୋଟେ ସାଇଜ୍ ଅଛି। ପାଦଚିହ୍ନର ଗୋଟେ ସାଇଜ୍ ଅଛି। ପାଦଚିହ୍ନ ମାନେ କାହାର ପାଦ 8 ନମ୍ବର, କାହାର 10 ନମ୍ବର, କାହାର 7 ନମ୍ବର, କାହାର 4 ନମ୍ବର, 6 ନମ୍ବର, ଏହିପରି ପାଦଚିହ୍ନର ସବୁ ସାଇଜ୍ ଥାଏ। ଯୀଶୁ କହିଲେ ଯେ ତୁମମାନଙ୍କର ପାଦଚିହ୍ନ ଦେଖି ଅନୁଗମନ କରିବାର, ତାଙ୍କର ପାଦଚିହ୍ନରେ ଆମ ପାଦଚିହ୍ନ ଯେପରି ପଡ଼ିବ। ତେବେ ତାଙ୍କର ପାଦଚିହ୍ନର ନମ୍ବର କେତେ ରେ ବାବୁ? ନାଇଁ, ବଡ଼ ଆଶ୍ଚର୍ଯ୍ୟ ଲାଗେ ମୋତେ। ଯଦି ଆପଣମାନେ 10 ନମ୍ବର ଜୋତା ଦେବେ, ମୁଁ ସେଇଟା ପିନ୍ଧିପାରିବିନି, କାରଣ ମୋ ପାଦ ନମ୍ବର ହେଉଛି 8 ନମ୍ବର। ମୋତେ 7 ନମ୍ବର ଦେଲେ ବି ହେବ ନାହିଁ। ଆଉ ଜଣକୁ ଯଦି 10 ନମ୍ବର ବାଲା 7 ନମ୍ବର ଭିତରେ ପାଦ ରଖିବା ପାଇଁ ଚାହିଁବ, ତେବେ ମଧ୍ୟ ହେବ ନାହିଁ। He will feel very uncomfortable, ଚାଲିପାରିବ ନାହିଁ, ଫୋଟକା ହେବ, ଅନକମ୍ଫର୍ଟେବଲ୍ ଫିଲ୍ କରିବେ। ତେବେ ଯୀଶୁଙ୍କର ପାଦରେ ପଦଚିହ୍ନ ଦେଇ ଚାଲିବେ। ତେବେ ଯୀଶୁଙ୍କର ପଦଚିହ୍ନ କ'ଣ? ଯେଉଁ ପଦଚିହ୍ନ ପାଇଁ ସିଏ ଆମମାନଙ୍କୁ କହୁଛନ୍ତି ଯେ ଯଦି କେହି ମୋର ଅନୁକାରୀ ହେବାକୁ ଇଚ୍ଛା କରେ, ଅନୁଗମନ କରିବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ। ଯୀଶୁଙ୍କର ପଦଚିହ୍ନ ଫିଲିପି ତାର 2 ପର୍ବ ତାର 6 ପଦରୁ ମୁଁ ପଢ଼ୁଛି। ଫିଲିପି 2:6, ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ। 7 ପଦ, କିନ୍ତୁ ମନୁଷ୍ୟ ସଦୃଶ୍ୟ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ଯୀଶୁଙ୍କର ପଦଚିହ୍ନ ଶୂନ୍ୟ, ସେ ଆପଣାକୁ ଶୂନ୍ୟ କଲେ। ତେଣୁକରି ଯୀଶୁ ସେତେବେଳେ, ପାଉଲ ଯେତେବେଳେ ସେଇ କଥାକୁ ଫିଲିପି ମଣ୍ଡଳୀ ଗୋଟେ ବୁଝେଇଲେ, କହିଲେ, ବାବୁରେ, ଯୀଶୁଙ୍କର ପଛରେ ଅନୁକରଣ କରିବା ପାଇଁ ହେଲେ ଆମର ପଦକୁ ସେ ଶୂନ୍ୟ କରିବାକୁ ପଡ଼ିବ, ନିଜକୁ ଶୂନ୍ୟ କରିବାକୁ ପଡ଼ିବ, ନିଜକୁ ଅସ୍ୱୀକାର କରିବା ପାଇଁ ପଡ଼ିବ। ଆଜି ଅନେକ ସମୟରେ ଏଇ ପ୍ରଶ୍ନ ଆମମାନଙ୍କ ଜୀବନରେ ବଡ଼ ଆନ୍ଦୋଳିତ କରେ। ପ୍ରଭୁ, ତୁମ ପଛରେ ମୁଁ ଅନୁଗମନ କରିବା ପାଇଁ ଇଚ୍ଛା କରୁଛି, ମୁଁ ତୁମ ପଛରେ ଯିବା ପାଇଁ ଚାହୁଁଛି। ତେଣୁକରି ଆଜିର ପ୍ରସଙ୍ଗ ଯେ ମୁଁ ନାମଧାରୀ ନା ଅନୁକାରୀ? ପ୍ରକୃତ ଅନୁକାରୀ କିଏ? ଯଦି କେହି ଆପଣାକୁ ଅସ୍ୱୀକାର କରେ, ନିଜକୁ ଅସ୍ୱୀକାର କରିବା, ନିଜକୁ ଶୂନ୍ୟ କରିବା ଏକ ଅତି ନମ୍ରତାର ପ୍ରତୀକ। ତାପରେ ସେ କେତେ ନମ୍ବର ପର୍ଯ୍ୟନ୍ତ ଏଇ ଜଗତରେ ଯେ ପର୍ଯ୍ୟନ୍ତ ଥିଲେ ସେ ପର୍ଯ୍ୟନ୍ତ ସେ ନିଜକୁ ଶୂନ୍ୟ କଲେ। ଠିକ୍ ତାର 8 ପଦ ଦେଖନ୍ତୁ, ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହୀ ହୋଇ ଆପଣାକୁ ଅବନତ କଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ ଅନେକ ସମୟରେ ଏଇ ଜଗତରେ ତାଙ୍କର ଅନୁକାରୀ ବୋଲି ଆମମାନେ ଦାବି କରିଥାଉ ଆଉ ତାଙ୍କ ପଛରେ ଚାଲିବା ପାଇଁ ଚେଷ୍ଟା କରିଥାଉ। ମୋର ବ୍ୟକ୍ତିଗତ ଜୀବନରେ ମୁଁ ଆପଣମାନଙ୍କ ନିକଟରେ ଏଇ ନମ୍ରତାର ସହ ଏହା କହିବାକୁ ଚାହେଁ, ପ୍ରତ୍ୟେକ ଦିନ ନିଜକୁ ହତ କରି ନିଜକୁ ନମ୍ର କରିବା ମୋ ପକ୍ଷରେ ଅତି କଷ୍ଟକର, ଅତି କଷ୍ଟସାଧ୍ୟ ହୁଏ। କାରଣ କ'ଣ? ଯେତେବେଳେ ଆମମାନେ ନିଜକୁ ଅସ୍ୱୀକାର କରିପାରୁନା, ସେତେବେଳେ ଆମମାନେ ଭାବୁଥାଇପାରୁ, ମୁଁ ଭାବୁଛି ମୁଁ ଯୀଶୁଙ୍କ ପଛରେ ଚାଲୁଛି, ମୁଁ ଭାବୁଛି ମୁଁ ଯୀଶୁଙ୍କ ପଛରେ ଚାଲୁଛି। ଆମେ ସମସ୍ତେ ଅନେକ ସମୟରେ ଭାବିଥାଉ ଯେ ଆମେ ଅନୁକରଣ କରୁଛୁ, କିନ୍ତୁ ପ୍ରଭୁ ଜାଣନ୍ତି ଆମମାନେ। ମୁଁ ଆପଣମାନଙ୍କୁ ସେଇ ପଦଟି ରଖିବା ପାଇଁ ଚାହେଁ। ଯୋହନ ତାର 2 ପର୍ବ ତାର 23 ପଦ, ତାର ଶେଷ ଅଂଶରେ ଲେଖାଯାଏ, ତାହାଙ୍କ ନାମରେ ବିଶ୍ୱାସ କଲେ। ଅନେକ ଲୋକ ତାଙ୍କ ନାମରେ ବିଶ୍ୱାସ କଲେ। ଆଜି ଆମମାନେ ନିଜକୁ ମଧ୍ୟ କହୁଛୁ ଯେ ପ୍ରଭୁ, ମୁଁ ବିଶ୍ୱାସୀ, ମୁଁ ତୁମର ଅନୁକାରୀ। କିନ୍ତୁ ତାର ପରପଦ ଯୋହନ 2 ତାର 24 ଲେଖାଯାଏ, କିନ୍ତୁ ଯୀଶୁ ସେମାନଙ୍କୁ ବିଶ୍ୱାସ ନ କରି ସେମାନଙ୍କ ଠାରୁ ଆପଣାକୁ ପୃଥକ ରଖିଲେ, କାରଣ ସେ ସମସ୍ତଙ୍କୁ ଜାଣୁଥିଲେ। ଆମମାନେ ସମସ୍ତେ ଭାବିଥାଉ, କହିଥାଉ ଯେ ପ୍ରଭୁ, ମୁଁ ତୁମର ଅନୁକାରୀ ହେବି, ମୁଁ ତୁମର ଅନୁକାରୀ ହେବି। କିନ୍ତୁ କ'ଣ ହୁଏ? ବ୍ୟତିକ୍ରମ କେଉଁଠି ଆସେ? କିନ୍ତୁ ଯୀଶୁ ସେମାନଙ୍କୁ ବିଶ୍ୱାସ ନ କରି ସେମାନଙ୍କ ଠାରୁ ଆପଣାକୁ ପୃଥକ ରଖିଲେ। ସେମାନଙ୍କ ଠାରୁ ପୃଥକ ରଖିଲେ। ମୁଁ ହୁଏତ କହିପାରେ ଯେ ମୁଁ ଅନୁକାରୀ ବୋଲି, ମୁଁ ଅନୁଗମନକାରୀ ବୋଲି, କିନ୍ତୁ ଯୀଶୁ କ'ଣ ମୋତେ ଅନୁମୋଦନ, ଯୀଶୁ କ'ଣ ମୋତେ ସ୍ୱୀକାର କରୁଛନ୍ତି ଯେ ନା, ଇଏ ମୋର ଅନୁକାରୀ ବୋଲି? କାରଣ ବାଇବେଲ, ସେଇ ବାଇବେଲରେ ଲେଖାଯାଏ, ଯୀଶୁ ଯେଉଁମାନେ ତାଙ୍କର ଅନୁକରଣ କରନ୍ତି, ଯୀଶୁ ସେମାନଙ୍କୁ ଜାଣନ୍ତି। ଯୋହନ 10 ପର୍ବ ତାର 27 ପଦରେ ଆଉ ତାର 28 ପଦର ପ୍ରଥମାଂଶରେ ଲେଖାଯାଏ, ସେମାନଙ୍କୁ ଯେଉଁମାନେ ଅନୁକରଣ କରନ୍ତି ସେମାନଙ୍କୁ ସେ ଅନନ୍ତ ଜୀବନ ଦିଅନ୍ତି। ଯୀଶୁଙ୍କର ଏଇ ଆହ୍ୱାନ, ଏଇ ନିମନ୍ତ୍ରଣ ସମସ୍ତଙ୍କ ପ୍ରତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମର ସମସ୍ତଙ୍କ ପ୍ରତି ଏଇ ଆହ୍ୱାନ, ଯେ କେହି ମୋର ଅନୁକାରୀ ହେବା ପାଇଁ ଇଚ୍ଛା କରେ। କିନ୍ତୁ ମନୁଷ୍ୟ ଆଜି ଜଗତରେ ଅନେକ ସମୟରେ ନିଜକୁ ଶୂନ୍ୟ କରିବା ଏକ ଆହ୍ୱାନ ଅଟେ, ନିଜକୁ ଶୂନ୍ୟ କରିବା ଏକ ସାଧନା ଅଟେ। ସେଥିପାଇଁ ତା ପର ପଦ ଠିକ୍ ଲେଖା ହେଉଛି ଯେ ଆପଣାର କ୍ରୁଶ, କ୍ରୁଶର ନିଦର୍ଶନ କ'ଣ? କ୍ରୁଶ କ'ଣ ପାଇଁ ଆବଶ୍ୟକତା ରହିଛି? ଏଇ କ୍ରୁଶ କାହାର କ୍ରୁଶ? ଯେତେବେଳେ ମୁଁ ପ୍ରଭୁଙ୍କ ପଛରେ ଚାଲିଲି, ଯେତେବେଳେ ମୁଁ ପ୍ରଭୁଙ୍କ ପଛରେ ଚାଲିଲି, ତେବେ ମୋର ଜୀବନରେ ବ୍ୟତିକ୍ରମ ଆଉ ଦେଖାଯିବ ନାହିଁ। ସେଥିପାଇଁ ପ୍ରତ୍ୟେକ ଦିନ କିନ୍ତୁ ମୋତେ ମୋର ସେ ସମସ୍ତ ଶାରୀରିକ ଭାବ, ମୋର ସମସ୍ତ କାମନା, ମୋର ସମସ୍ତ ଅଭିଳାଷ, ସମସ୍ତ ବିଷୟ ମୋ ମଧ୍ୟରେ ସେତିକି ପ୍ରବୃତ୍ତ ଭାବରେ ଯୁଦ୍ଧ କରେ, ମୋତେ ତାଙ୍କ ପଛରୁ ଭୁଲ ପଥକୁ ଟାଣି ନିଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ଜଗତକୁ ଯଦି ଆପଣମାନେ ଦେଖିବେ, ଆଜିର ଜଗତରେ ସବୁଠାରୁ ଏକ ବଡ଼ ବିଡ଼ମ୍ବନା, ତାହା ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ଗୀତ ସଂହିତା 39 ପର୍ବ ତାର 5 ପଦର ଶେଷାଂଶ ଏହିପରି ଲେଖାଯାଏ, ନିଶ୍ଚୟ ପ୍ରତ୍ୟେକ ମନୁଷ୍ୟ ଆପଣା ସର୍ବୋତ୍ତମ ଅବସ୍ଥାରେ ହିଁ ନିତ୍ୟାନ୍ତ ଅସାର। ଯେତେବେଳେ ଆମେ ଭାବିଥାଉ ଯେ ମୁଁ ବର୍ତ୍ତମାନ ବେଷ୍ଟ ଷ୍ଟାଣ୍ଡାର୍ଡ଼ରେ ଅଛି, ବେଷ୍ଟ ଭାବରେ ଅଛି, ସବୁଠୁ ଭଲ ଭାବରେ ଅଛି, କିନ୍ତୁ ଅସାର ବୋଲି ଆମମାନେ ଜାଣିନଥାଉ, ଅସାର ବୋଲି ଆମେ ଜାଣିନଥାଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ବାକ୍ୟକୁ ଆମମାନେ ସ୍ମରଣ ରଖିବା ଯେ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରନ୍ତି ତାଙ୍କର ଅନୁକାରୀ ହେବା ପାଇଁ। କିନ୍ତୁ ଅନୁକାରୀ ହେବା ପାଇଁ ହେଲେ ପ୍ରତ୍ୟେକ ଦିନ ଅସ୍ୱୀକାର କରିବା ଆମମାନଙ୍କ ପକ୍ଷରେ ଏକ ସାଧନା ଅଟେ, ଏକ ପରୀକ୍ଷା ଅଟେ। ସେ ଈଶ୍ୱରଙ୍କ ପୁତ୍ର, ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ। ମୁଁ ବେଳେ ଭାବେ, ପ୍ରଭୁ, ପୃଥିବୀ ତୁମର ପାଦ ରଖିବା ପାଇଁ ସ୍ଥାନରୁ ପାଇଁ ମଧ୍ୟ ସାନ, କିନ୍ତୁ ତୁମେ ଯେତେବେଳେ ଏଇ ପୃଥିବୀରେ ଥିଲ, ସେତେବେଳେ ତୁମର ପଦଚିହ୍ନ ଯେଉଁ ଦେଲ, ସେଇ ପଦଚିହ୍ନ ଶୂନ୍ୟତାର ପଦଚିହ୍ନ। ନିଜକୁ ତୁମେ ଶୂନ୍ୟ କଲ। ଆଜି ଆମେ ନିଜ ନିଜକୁ ସମୀକ୍ଷା କରୁ। ନିଜକୁ ଆମମାନେ ଅନେକ ସମୟରେ ଏକ ଅଭିନୟ କରିପାରୁ, ଏକ ନାମ ଧରିପାରୁ, କିନ୍ତୁ ପ୍ରକୃତରେ କି ଆମେମାନେ ଅନୁକାରୀ? ପ୍ରକୃତରେ କି ଆମେମାନେ ଅନୁକାରୀ? ମୁଁ ଆପଣମାନଙ୍କ ନିକଟରେ ଏହି ଶାସ୍ତ୍ରର ଏହି ଅଂଶଟି ରଖିବା ପାଇଁ ଚାହେଁ।
ଯୋହନ 5 ପର୍ବ ତାର 39 ପଦ, ତୁମ୍ଭେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛ ବୋଲି ମନେ କରୁଅଛ। ଆଉ ସେଇ ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷ୍ୟ ଦେଉଅଛି, କିନ୍ତୁ ତୁମ୍ଭେମାନେ ଜୀବନ ପ୍ରାପ୍ତି ହେବା ନିମନ୍ତେ ମୋ ନିକଟକୁ ଆସିବାକୁ ଇଚ୍ଛା କରୁନାହଁ। ଅନେକ ସମୟରେ ଆମମାନେ ଜାଗତିକ ଭାବରେ ଜ୍ଞାନକୁ ଆମମାନେ ସମ୍ଭାର କରିବା ପାଇଁ ଚାହୁଁ। ଆମମାନେ ଧର୍ମଶାସ୍ତ୍ରକୁ ଅନୁସନ୍ଧାନ କରୁ, ଭଲ ବିଷୟ, କିନ୍ତୁ ସେଇ ଧର୍ମଶାସ୍ତ୍ର ଆମମାନଙ୍କୁ ଯେ ପ୍ରଭୁ ଖ୍ରୀଷ୍ଟଙ୍କର ଅନୁକାରୀ ହେବା ପାଇଁ ଶିକ୍ଷା ଦିଏ, ତାହା ଆମମାନେ ଇଚ୍ଛା କରୁନା। ଆଜିର ଜଗତକୁ ଯଦି ଦେଖିବେ, ଆମମାନେ ସମସ୍ତେ ଆଜିକାଲି କୌଣସି ପ୍ରକାରର ଜାଗତିକତା ଯେତେ ଡିଗ୍ରୀ ସବୁ ଅଛି, ସେ ଡିଗ୍ରୀ ଦ୍ୱାରା ଆମମାନେ ନିଜକୁ ଏତେ ଦୂର ଭାବରେ ବୋଝଗ୍ରସ୍ତ ଏବଂ ଅଳଙ୍କୃତ କରିବା ପାଇଁ ଚାହୁଁଛୁ। ଆଉ ଯଦି ବାଇବଲ ଦେଖିବେ, ବାଇବଲରେ ଲେଖାଯାଏ ମାଥ୍ୟୁ ତାର 23 ପର୍ବରେ ଯଦି ଆପଣମାନେ ଦେଖିବେ, ତାର 5, 6, 7ରେ ସେଇ ସ୍ଥାନରେ ଏହିପରି ଲେଖାଯାଏ, ତୁମେମାନେ ବସ୍ତ୍ରର ଝୁମ୍ପାକୁ ତୁମେମାନେ ବଡ଼ କରିବା ପାଇଁ ଚେଷ୍ଟା କରୁଅଛ। ଆଉ ସେଇ ସମୟରେ ଫାରୁସି ଆଉ ଶାସ୍ତ୍ରୀମାନଙ୍କର ତାହା କାର୍ଯ୍ୟ ଥିଲା, ତୁମେମାନେ ଅଧିକ ନମସ୍କାର ପାଇବା ପାଇଁ ଚେଷ୍ଟା କରୁଅଛ, ସେବକର ପାଇଁ ନୁହେଁ। ଆଜି ଆମମାନଙ୍କର ଏଇ ଭୟଙ୍କର ଦୁର୍ବଳତା, ଆଜି କ'ଣ ଆମମାନଙ୍କର ଜୀବନ ମଧ୍ୟ ଦେଇ ଯୀଶୁଖ୍ରୀଷ୍ଟଙ୍କୁ, ଯିଏ ଆମମାନଙ୍କର ଈଶ୍ୱରଙ୍କ ପୁତ୍ରଙ୍କୁ ଆମମାନଙ୍କର ଜୀବନ ମଧ୍ୟ ଦେଇ ଜଗତ ନିକଟରେ ପ୍ରକାଶ କରିପାରୁଛି କି? ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମମାନେ ସାଧୁ ପାଉଲଙ୍କର ଜୀବନକୁ ଦେଖିବା, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗେ। ସାଧୁ ପାଉଲ ଜଣେ ଫାରୁସି ଥିଲେ ଧର୍ମଶାସ୍ତ୍ର ସମ୍ବନ୍ଧୀୟ ପାଳନ ସମ୍ବନ୍ଧରେ। ପାଉଲ ଯେତେବେଳେ ନିଜ ଜୀବନରେ ପ୍ରଭୁଙ୍କର ଅନୁକାରୀ ହେଲେ, ପ୍ରଥମ କରିନ୍ଥୀୟ ତାର 11 ପର୍ବ ତାର 1 ପଦରେ ପାଉଲ କହିଲେ, ମୁଁ ଯେପରି ଖ୍ରୀଷ୍ଟଙ୍କର ଅନୁକାରୀ, ମୁଁ ଯେପରି ଖ୍ରୀଷ୍ଟଙ୍କର ଅନୁକାରୀ, ତୁମ୍ଭେମାନେ ସେହିପରି ମୋହର ଅନୁକାରୀ ହୁଅ। ଆଜି ଯଦି ଆମମାନେ ନିଜକୁ ଶୂନ୍ୟ କରିବା ପାଇଁ ଆଜି ଆମମାନଙ୍କର କେତେ ଦୂର ଆମମାନେ ଇଚ୍ଛା କରୁ, କାରଣ ପାଉଲଙ୍କର ଜୀବନରେ ତାହାର ଏକ ଜ୍ୱଳନ୍ତ, ପାଉଲ ନିଜ ଜୀବନରେ ତାହାର ଏକ ଜ୍ୱଳନ୍ତ ସାକ୍ଷ୍ୟ ଥିଲେ। ଆଉ ସେ ପଦଟି ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଫିଲିପି ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର ତାର 3 ପର୍ବ ତାର 6 ପଦରେ ଏପରି ଲେଖାଯାଏ, ଉଦ୍ଯୋଗ ସମ୍ବନ୍ଧରେ ମଣ୍ଡଳୀର ଜଣେ ତାଡ଼ନାକାରୀ, ପୁଣି ବ୍ୟବସ୍ଥାଗତ ଧାର୍ମିକତା ସମ୍ବନ୍ଧରେ ନିର୍ଦ୍ଦୋଷ ଦେଖାଯାଇଥିଲି। କିନ୍ତୁ 7 ପଦରେ ପାଉଲ କ'ଣ କହୁଛନ୍ତି? ପାଉଲ କହୁଛନ୍ତି, କିନ୍ତୁ ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା, ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା, ଯାହାଦ୍ୱାରା କି ମୁଁ ହୁଏତ ସମ୍ମାନ ପାଇପାରିଥାନ୍ତି, ମୁଁ ହୁଏତ ଉଚ୍ଚ ପଦବୀ ପାଇପାରିଥାନ୍ତି, ମୁଁ ହୁଏତ କ୍ଷମତାରେ ରହିପାରିଥାନ୍ତି, ମୋତେ ହୁଏତ ଲୋକମାନେ ବହୁତ ସମ୍ମାନ ଦେଇଥାନ୍ତେ, ହୁଏତ ମୋର ଗୋଟିଏ ସ୍ପେଶାଲ ପ୍ଲେସ୍ ହେଇପାରିଥାନ୍ତା। ନାଇଁ, ଆଜି ଆମମାନେ ସମସ୍ତେ ସେଇ ଯୁଦ୍ଧରେ ସାମିଲ। ମୋତେ ମୋର ଆଗରେ ପଛରେ ଶିକ୍ଷାଗତ ଏଇ ସମସ୍ତ ବିଭିନ୍ନ ଯେଉଁ ଇଏର ଅଳଙ୍କାରରେ ଆମମାନେ ଅଳଙ୍କୃତ ହେବା ପାଇଁ ଚାହୁଁ। କିନ୍ତୁ ପ୍ରଭୁ କ'ଣ, ପାଉଲ କ'ଣ କହୁଛନ୍ତି? ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା, ସେଇ ସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କରିଅଛି। ମୋ ଜୀବନର କୌଣସି ବିଷୟ ତାଙ୍କର ପାଦ ଚିହ୍ନରେ ପାଦ ଦେଇ ଚାଲିବା ପାଇଁ ତାହା ଲାଭଜନକ ନୁହେଁ। ଆଜି ଆମମାନେ ଯେକୌଣସି ବିଷୟକୁ ଯଦି ଆମମାନେ ଲାଭଜନକ ଭାବୁଛୁ, ତା ନିଜର ସ୍ୱାର୍ଥ କୈନ୍ଦ୍ରିକ ଭାବରେ ଆମେ ଚିନ୍ତା କରୁଥାଇ ପାରୁ, କିନ୍ତୁ ତାହା ଲାଭଜନକ ନୁହେଁ। ତାପରେ କ'ଣ କହୁଛନ୍ତି? ତାହାଙ୍କୁ ମୁଁ ସମସ୍ତ ବିଷୟରେ କ୍ଷତି ସହ୍ୟ କଲି, ପୁଣି ସେଇ ସବୁ ଆବର୍ଜନା ସ୍ୱରୂପ ଗଣ୍ୟ କରେ। ଆବର୍ଜନାକୁ ପାଦରେ ବାନ୍ଧି ତାଙ୍କ ପାଦରେ ପାଦ ପୁରାଇବା, ଅସାର ଆଉ ଆବର୍ଜନାକୁ ପାଦରେ ବାନ୍ଧିକି ଆମମାନେ ତାଙ୍କ ପାଦ ଚିହ୍ନରେ ପାଦ ଦେଇପାରିବା ନାହିଁ। ପାଉଲ ତାହା ହିଁ ଜଣାଉଛନ୍ତି। କହିଲେ, ବାବୁରେ, ମନୁଷ୍ୟ ଆପଣା ସର୍ବୋତ୍ତମ ଅବସ୍ଥାରେ ହିଁ ନିତ୍ୟାନ୍ତ ଅସାର। ଅସାର ଆଉ ଆବର୍ଜନାକୁ ଯେତେବେଳେ ମଣିଷ ପାଦରେ ବାନ୍ଧି ଦିଏ, ହୁଏତ ମୁଁ ନାମଧାରୀ ହେଇପାରିବି, କିନ୍ତୁ ଅନୁକାରୀ କେବେ ବି ହେଇପାରିବି ନାହିଁ। ପାଉଲ ସେଠି କ'ଣ କହୁଛନ୍ତି? ଆବର୍ଜନା ସ୍ୱରୂପ ଗଣ୍ୟ କରେ, ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିପାରେ ଆଉ ତାହାଙ୍କର ବୋଲି ଜଣାପାଏ। ଅର୍ଥ, ମୁଁ ଯେପରି ଖ୍ରୀଷ୍ଟଙ୍କ ପଛରେ ଚାଲିପାରେ, ଯେପରି ମୁଁ ଖ୍ରୀଷ୍ଟଙ୍କୁ ହୃଦୟ ମଧ୍ୟରେ ଧାରଣ କରିପାରେ, ଖ୍ରୀଷ୍ଟଙ୍କୁ ହୃଦୟ ମଧ୍ୟରେ ଧାରଣ କରି ତାଙ୍କ ପାଦରେ ପାଦ ଚିହ୍ନ ଦେଇ ଚାଲିପାରେ, ସେଥିପାଇଁ ମୁଁ ମୋ ନିଜକୁ ଶୂନ୍ୟ କଲି, ନମ୍ର କଲି, ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା। କାରଣ ପ୍ରଭୁଙ୍କର ଅନୁଗ୍ରହ ଆଉ ପ୍ରଭୁଙ୍କର ଦୟା, ଯିଏ ତାଙ୍କର ଅନୁଗମନ କରିବ, ସେ ଅନନ୍ତ ଜୀବନର ଅଧିକାରୀ ହେବ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁଙ୍କର ବାକ୍ୟ ଅତି ସୁସ୍ପଷ୍ଟ। ଯେ କେହି ହୁଅନ୍ତୁ ନା କାହିଁକି, ଆପଣ ଯେଉଁ ପଦବୀରେ ଥାଆନ୍ତୁ, ମଣ୍ଡଳୀର କେଉଁ ପଦବୀରେ ଥାଆନ୍ତୁ, ଦେଶର କେଉଁ ପଦବୀରେ ଥାଆନ୍ତୁ, ନିଜର ପରିବାର ମଧ୍ୟରେ କେତେ ପଦବୀରେ ଥାଆନ୍ତୁ, ଯେଉଁ ସ୍ଥାନରେ ଥାଆନ୍ତୁ, ଯେଉଁ ଅବସ୍ଥାରେ ଥାଆନ୍ତୁ, ଆଜି ଆପଣଙ୍କ ପାଇଁ, ଆମ ପାଇଁ ଏଇ ଛୋଟ ଜୀବନର ଯାତ୍ରା ପଥରେ ଏହା ଏକ ଅପୂର୍ବ ସୁଯୋଗ ଯେ ପ୍ରଭୁ ନିଜେ ଜଗତକୁ ଆସିଲେ ଏବଂ ତାଙ୍କର ପାଦ ଚିହ୍ନ ସେ ଦେଇଗଲେ। ଆଉ ସେ ଆହ୍ୱାନ କଲେ, ଯଦି କେହି ମୋହର ଅନୁଗମନ କରିବାକୁ ଇଚ୍ଛା କରେ, ତେବେ ସେ ନିଜକୁ ଅସ୍ୱୀକାର କରୁ, ନିଜକୁ ଶୂନ୍ୟ କରୁ, ଏଇ ଆବର୍ଜନା ଆଉ ଅସାରତାକୁ ହୃଦୟ ମଧ୍ୟରେ ଧାରଣ କରି ପାଦରେ ବାନ୍ଧିକି ତାଙ୍କ ପାଦ ଚିହ୍ନରେ ପାଦ ଦେବାର ମୁଁ ତ ଅଭିନୟ ଆମେ ନ କରୁ, ତାଙ୍କର ଅନୁକାରୀ ହଉ। ଆଉ ତାହା ଏକ ଚ୍ୟାଲେଞ୍ଜିଂ ବିଷୟ ହେଲେ ମଧ୍ୟ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିଛନ୍ତି। ପ୍ରଭୁ କହିଲେ, ତୁମେ ନିଜରୁ ପାରିବ ନାହିଁ। ପ୍ରଭୁ ସେଥିପାଇଁ ଆମମାନଙ୍କୁ ପବିତ୍ର ଆତ୍ମାଙ୍କ ଶକ୍ତି ଦେଇଛନ୍ତି। ମୋ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଜାଣନ୍ତି ଯେ ମୁଁ ତୁମକୁ ଗୋଟିଏ ସାହାଯ୍ୟକାରୀକୁ ଦେବି। ମନୁଷ୍ୟ ଯେତେବେଳେ ନିଜରୁ ପ୍ରଚେଷ୍ଟା କରେ, ସେ ବିଫଳ ହୁଏ। ଯେତେବେଳେ ଆମମାନେ ତାଙ୍କୁ ତାଙ୍କ ପ୍ରଦତ୍ତ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଭିକ୍ଷା କରୁ, ଯିଏ ଆମ ହୃଦୟରେ ଅଛନ୍ତି, ପ୍ରଭୁ କହିଲେ ସେ ତୁମମାନଙ୍କ ସାଙ୍ଗରେ ରହିବେ, ସେ ତୁମମାନଙ୍କ ହୃଦୟ ରହିବେ ଏବଂ ସେ ତୁମ ସହିତ ଅନନ୍ତ କାଳ ପର୍ଯ୍ୟନ୍ତ ରହିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ଜଗତର ଯାତ୍ରା ପଥରେ ତାଙ୍କର ପାଦ ଚିହ୍ନ ଅତି ସୁସ୍ପଷ୍ଟ। ତାଙ୍କୁ ସମ୍ମୁଖରେ ରଖିବା ପାଇଁ ପ୍ରଭୁ ଆମଠାରୁ ଆଶା କରନ୍ତି। ତାଙ୍କୁ ଯେତେବେଳେ ଆମେ ସମ୍ମୁଖରେ ରଖୁ। ଆଉ ଦ୍ୱିତୀୟ ବିଷୟ, ତାଙ୍କର ପାଦ ଚିହ୍ନରେ ପାଦ ଦେବା ପାଇଁ ଅସାରା ଆଉ ଆବର୍ଜନା ଠାରୁ ନିଜକୁ ପବିତ୍ରାତ୍ମାଙ୍କ ଦ୍ୱାରା ପରିଷ୍କୃତ କରି ତାଙ୍କ ପଛରେ ଚାଲିବା ପାଇଁ ନିଜକୁ ସମର୍ପଣ କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ଶକ୍ତିରେ ଶକ୍ତିଯୁକ୍ତ କରି ତାଙ୍କର ଅନୁଗାମୀ ହେବା ପାଇଁ ଏବଂ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ପ୍ରଭୁ ପ୍ରତ୍ୟେକଙ୍କୁ ଅନୁଗ୍ରହ ଦୟା କରନ୍ତୁ।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
କି ଦିନ କି ରାତି ଯୀଶୁ ଆମର ସାଥୀ, କି ଦିନ କି ରାତି ଯୀଶୁ ଆମର ସାଥୀ, ତାଙ୍କ ସାଥିରେ ମହାନନ୍ଦେ ଜୀବନ ଯାଉ ବିତି, ତାଙ୍କ ସାଥିରେ ମହାନନ୍ଦେ ଜୀବନ ଯାଉ ବିତି। କି ଦିନ କି ରାତି ଯୀଶୁ ଆମର ସାଥୀ, କି ଦିନ କି ରାତି ଯୀଶୁ ଆମର ସାଥୀ, ଯୀଶୁ ଆମର ସାଥୀ, ଯୀଶୁ ଆମର ସାଥୀ।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଆଜିର ଏହି ବାକ୍ୟ ଦ୍ୱାରା ଯଦି ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି, ତେବେ ଆଜି ଏଇ ଟେଲିଭିଜନ ମଧ୍ୟରେ ଦେଇ ସ୍କ୍ରୋଲ୍ ହେଉଥିବା ନମ୍ବର ଗୁଡ଼ିକ ଦ୍ୱାରା ଆପଣମାନେ ଦୟାକରି ଯୋଗାଯୋଗ କରନ୍ତୁ ଏବଂ ଆମମାନଙ୍କର ସହଯୋଗୀ ଭାଇମାନେ ଅଛନ୍ତି, ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସର୍ବଦା ତତ୍ପର ଏବଂ ଯତ୍ନଶୀଳ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କର ଅତ୍ୟନ୍ତ ଦୟାଳୁ, ପ୍ରେମମୟ, ଅତ୍ୟନ୍ତ ପବିତ୍ର ପରମେଶ୍ୱର, ଏହି ଜଗତରେ ତୁମର ପାଦ ଚିହ୍ନକୁ ଖୋଜି ଜାଣିବା ପାଇଁ ତୁମେ ଆମମାନଙ୍କୁ ଆଶୀର୍ବାଦ କର, ଚକ୍ଷୁକୁ ଉନ୍ମୁକ୍ତ କର, ପବିତ୍ରାତ୍ମାଙ୍କ ଶକ୍ତିରେ ମୁଦ୍ରାଙ୍କିତ କର, ଯେପରି ସେଇ ପାଦରେ ପଦଚିହ୍ନ ଦେଇ ଚାଲିବୁ ଏବଂ ଶେଷରେ ତୁମ ସହିତ ଅନନ୍ତକାଳ ଅନନ୍ତ ଜୀବନର ଅଧିକାରୀ ହେବୁ। ସେହିପରି ତୁମେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର, ତୁମର ଦୟା, ତୁମର ସମସ୍ତ ଉତ୍ତମତାରେ ତୁମେ ପରିପୂର୍ଣ୍ଣ କର। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗୁଅଛୁ, ଆମେନ୍।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।